Everyone, hello everyone. ଆଜିର ତାରିଖ ହେଉଛି 2/5/2023। ଚାଲନ୍ତୁ, ଆଜିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆମେ ଡିସ୍କସନ୍ କରିବା। ତେବେ ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, who has written the book Collective Spirit Concrete Action? Collective Spirit Concrete Action ବୁକ୍କୁ କିଏ ଲେଖିଛନ୍ତି? ଅମିତାଭ ଘୋଷ, ବୋରିଆ ମଜୁମଦାର, ଶଶି ଶେଖର ଭେମ୍ପତି, ଜୟଦୀପ ମୁଖାର୍ଜୀ। ଏହାର ରାଇଟ୍ ଆନ୍ସର୍ କ'ଣ? ତ କଲେକ୍ଟିଭ୍ ସ୍ପିରିଟ୍ କଂକ୍ରିଟ୍ ଆକ୍ସନ୍ ଲେଖିଛନ୍ତି ଶଶି ଶେଖର ଭେମ୍ପତି। ତ option C is the right answer. ଇଏ କିଏ? ଇଏ ହେଉଛନ୍ତି ଫର୍ମର ପ୍ରସାର ଭାରତୀର ହେଡ଼୍, ପ୍ରସାର ଭାରତୀର ହେଡ଼୍। ତ ନରେନ୍ଦ୍ର ମୋଦିଙ୍କର 100ତମ ମନ୍ କି ବାତ୍ ଉପଲକ୍ଷେ ଏହି ବୁକ୍କୁ ଲଞ୍ଚ କରିଛନ୍ତି କିଏ? ଶଶି ଶେଖର ଭେମ୍ପତି। ତାଙ୍କ ଲେଖା ବୁକ୍ ହେଉଛି କଲେକ୍ଟିଭ୍ ସ୍ପିରିଟ୍ କଂକ୍ରିଟ୍ ଆକ୍ସନ୍। ତେବେ ଅମିତାଭ ଘୋଷ ରିସେଣ୍ଟଲି ଗୋଟେ ବହି ଲେଖିଛନ୍ତି, ଯାହାକୁ ଜୁଲାଇରେ ସେ ରିଲିଜ୍ କରିବେ। ତା ନାଁ ହେଉଛି କ'ଣ? ମନେ ରଖନ୍ତୁ, ତ ସେଇ ବହିର ନାଁ ହେଉଛି Smoke and Ashes, Smoke and Ashes. ତେବେ ବୋରିଆ ମଜୁମଦାର ଗୋଟେ ଲେଖିଛନ୍ତି, ତା ନାଁ କ'ଣ? ତା ନାଁ ହେଉଛି Sachin at the rate of 50: Celebrating a Maestro, Celebrating a Maestro. ଏଇଟା କ'ଣ ପାଇଁ ଲେଖିଛନ୍ତି? ଏଇଟା ଲେଖିଛନ୍ତି ସଚିନ ତେନ୍ଦୁଲକରଙ୍କର 50ତମ ଜନ୍ମଦିନ ଅବସରରେ ସଚିନଙ୍କ ଉପରେ ଲେଖା ବହିଟାକୁ ସେ ରିଲିଜ୍ କରିଛନ୍ତି। ଇଏ ସଚିନ ତେନ୍ଦୁଲକର ଉପରେ ଏ ବହିଟା ଅଛି। ତା ସହିତ ଜୟଦୀପ ମୁଖାର୍ଜୀ, ଇଏ ହେଉଛନ୍ତି ଜଣେ ଟେନିସ୍ ପ୍ଲେୟାର। ଇଏ ଲେଖିଛନ୍ତି ତାଙ୍କର ଅଟୋବାୟୋଗ୍ରାଫି, ଯାହାର ନାଁ ହେଉଛି କ୍ରସ୍ କୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, who has been won Azerbaijan Grand Prix 2023? ତାହେଲେ Formula One race Azerbaijan Grand Prix 2023କୁ କିଏ ଜିତିଛନ୍ତି? ସର୍ଜିଓ ପେରେଜ, ମ୍ୟାକ୍ସ ଭର୍ଷ୍ଟାପେନ୍, ଲୁଇସ୍ ହାମିଲ୍ଟନ, ଜର୍ଜ ରସେଲ। ତ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ? ଆଜରବାଇଜାନ ଗ୍ରାଣ୍ଡ ପ୍ରିକ୍ସକୁ ଜିତିଛନ୍ତି ସର୍ଜିଓ ପେରେଜ। ରେଡ଼ବୁଲ୍ର ସର୍ଜିଓ ପେରେଜ ଜିତିଛନ୍ତି। ତା ସହିତ ସିଏ ମଧ୍ୟ ଜିତିଛନ୍ତି କ'ଣ? Saudi Arabian Grand Prix, Saudi Arabian Grand Prix ଜିତିଛନ୍ତି। ଠିକ୍ ଅଛି, ମନେ ରଖିବେ ଏଇଟା। ତା ସହିତ ମନେ ରଖିବେ, ଅଷ୍ଟ୍ରେଲିଆନ୍ ଓପନ୍ ଗ୍ରାଣ୍ଡ ପ୍ରିକ୍ସକୁ କିଏ ଜିତିଛନ୍ତି? ଅଷ୍ଟ୍ରେଲିଆନ୍ ଓପନ୍ ଗ୍ରାଣ୍ଡ ପ୍ରିକ୍ସକୁ ଜିତିଛନ୍ତି ମ୍ୟାକ୍ସ ଭର୍ଷ୍ଟାପେନ୍, ମ୍ୟାକ୍ସ ଭର୍ଷ୍ଟାପେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, who has been appointed as the new MD and chairman of Bank of India? Bank of ଇଣ୍ଡିଆର ନୂତନ MD ଏବଂ ଚେୟାରମ୍ୟାନ୍ ଭାବେ କାହାକୁ ନିଯୁକ୍ତି ଦିଆଯାଇଛି? ଅପସନ୍ ଅଛି ରଜନୀଶ କର୍ଣ୍ଣାଟକ, ରାମନାରାୟଣ ରୁଇଆ, ଅତନୁ କୁମାର ଦାସ, ଏଥିମଧ୍ୟରୁ କେଉଁଟି ନୁହଁ? ସଠିକ୍ ଉତ୍ତର ହେଉଛି କ'ଣ? ରଜନୀଶ କର୍ଣ୍ଣାଟକ। କର୍ଣ୍ଣାଟକ ଆପଣ ଭାବିବେନି ଗୋଟେ ରାଜ୍ୟକୁ ମୁଁ ପକାଇ ଦେଇଛି, ନାଇଁ, ଇଏ ଗୋଟେ ନାଁ, ରଜନୀଶ କର୍ଣ୍ଣାଟକ। ରଜନୀଶ କର୍ଣ୍ଣାଟକ ହେଲେ MD and chairman of Bank of India. କାହା ଜାଗାରେ ସିଏ ପୋଷ୍ଟିଂ ହେଲେ? ଆଗରୁ ଥିଲେ କିଏ? ଅତନୁ କୁମାର ଦାସ ଥିଲେ, ତାଙ୍କ ଜାଗା ନେଲେ ରଜନୀଶ କର୍ଣ୍ଣାଟକ। ତେବେ ରାମନାରାୟଣ ରୁଇଆ ହେଉଛନ୍ତି ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଉଣ୍ଡର, ବ୍ୟାଙ୍କ ଅଫ୍ ଇଣ୍ଡିଆର ଫାଉଣ୍ଡର। ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି, ମନେ ରଖନ୍ତୁ, ମୁମ୍ବାଇ। ହେଡ଼କ୍ୱାର୍ଟର ହେଇଗଲା ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି very very important question. Option ନାହିଁ, ଡାଇରେକ୍ଟ ଆନ୍ସର୍ ଥୋଇ ଦେଇଛି। Who has won a gold medal at the Badminton Asia Championship for men's doubles? ତାହେଲେ Badminton Asia Championship for men's ଡବଲ୍ସରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସାତ୍ୱିକ ସାଇ ରାଜ ରଙ୍କିରେଡ୍ଡି, ସାତ୍ୱିକ ସାଇରାଜ ରଙ୍କିରେଡ୍ଡି and Chirag Shetty, and Chirag Shetty. Next question ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, when was Gujarat Day celebrated? ତାହେଲେ ଗୁଜୁରାଟ ଡେ କେବେ ସେଲିବ୍ରେଟ୍ କରାଯାଇଛି? ଏହାର ସଠିକ୍ ଉତ୍ତର ମେ 1 ନା ମେ 2, ନା ମେ 3 ନା ମେ 4? ଏହାର ସଠିକ୍ ଉତ୍ତର ହେଉଛି କେବେ? ମେ 1 ତାରିଖ ଦିନ ଗୁଜୁରାଟ ଡେ ସେଲିବ୍ରେଟ୍ କରାଯାଇଛି। କ'ଣ ପାଇଁ ନା ମେ 1 1960 ମସିହାରେ ଗୁଜୁରାଟ ସ୍ୱତନ୍ତ୍ର ପ୍ରଦେଶ ଗଠିତ ହୋଇଥିଲା। ବର୍ତ୍ତମାନର ମହାରାଷ୍ଟ୍ର ଆଉ ଗୁଜୁରାଟ ମିଶିକିରି ଥିଲା। ତ ଭାଷାର ଆଧାରରେ, ତ ଲାଙ୍ଗୁଏଜର ଆଧାରରେ, ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଗୁଜୁରାଟ ଫର୍ମେସନ୍ ହେଲା ମେ 1 1960ରେ। ଯେତେବେଳେ ଷ୍ଟେଟ୍ ରେଜିଷ୍ଟ୍ରେସନ୍ ଆକ୍ଟ ଗୋଟେ ନୂଆ ଆସିଲା। ତ ଷ୍ଟେଟ୍ ରେଜିଷ୍ଟ୍ରେସନ୍ ଆକ୍ଟ ଆପଣ ଜାଣିଥିବେ କେବେ ଆସିଥିଲା? ଫାଷ୍ଟ ଷ୍ଟେଟ୍ ରେଜିଷ୍ଟ୍ରେସନ୍ ଆକ୍ଟ ଆସିଥିଲା 1956ରେ। କାହିଁକି ଆସିଥିଲା ନା ଲିଙ୍ଗୁଇଷ୍ଟିକ୍ ମାନେ ଭାଷାର ଆଧାର ଉପରେ ରାଜ୍ୟ ନୂଆ ନୂଆ ରାଜ୍ୟ ଗଠନ କରିବା ପାଇଁ। ପ୍ରଥମେ ପୋଟି ଶ୍ରୀ ରାମୁଲୁ, ଆପଣ ଜାଣିଥିବେ ଆନ୍ଧ୍ରପ୍ରଦେଶର ପୋଟି ଶ୍ରୀ ରାମୁଲୁ କ'ଣ କରିଥିଲେ? ଲଗାତାର 56 ଦିନ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ। ଆଉ ଦୁଃଖର କଥା, ସେଇ ଷ୍ଟ୍ରାଇକ୍ରେ ସେ ମରିଗଲେ ମଧ୍ୟ। ତାଙ୍କର ମୃତ୍ୟୁ ପରେ ସେ ଯାହା ଚାହିଁଥିଲେ ଯେ ଭାଷାର ଆଧାର ଉପରେ ନୂଆ ରାଜ୍ୟ ଗଠନ କରିବାକୁ, ସେଇଆ ହେଲା। ନଭେମ୍ବର ମାସ 1 ତାରିଖ 1956 ମସିହାରେ, 1956 ମସିହାରେ ପ୍ରଥମ କରି ଆନ୍ଧ୍ରପ୍ରଦେଶ ଗଠନ ହେଲା। ଫାଷ୍ଟ ଯଦି ଲିଙ୍ଗୁଇଷ୍ଟିକ୍ ବେସିସ୍ରେ ଯଦି କେଉଁ ରାଜ୍ୟ ଗଠନ ହୋଇଥିଲା ବୋଲି ପଚରାଯାଏ, ତାହେଲେ ଆପଣ କହିବେ କେଉଁ ରାଜ୍ୟ? ଆନ୍ଧ୍ରପ୍ରଦେଶ ଗଠନ ହୋଇଥିଲା। ତା ପରକୁ ପର ସବୁ ରାଜ୍ୟ ଗଠନ ହେଇ ଚାଲିଲା। 1960 ମସିହାରେ ମେ 1 ତାରିଖରେ ଗୁଜୁରାଟ ଗଠନ ହେଲା। ସେଇ ମେ 1ରେ ମଧ୍ୟ ମହାରାଷ୍ଟ୍ର ବି ଗଠନ ହେଲା। ତାହେଲେ ମେ 1ରେ ଗୁଜୁରାଟ ଡେ ଆଉ ମହାରାଷ୍ଟ୍ର ଡେ ମଧ୍ୟ ସେଲିବ୍ରେଟ୍ କରାଯାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been launched Millets Experience Center at Delhi Haat? ତାହେଲେ ପ୍ରଶ୍ନ କରୁଛି, ମିଲେଟ୍ ଏକ୍ସପେରିଏନ୍ସ ସେଣ୍ଟର ଦିଲ୍ଲୀ ହାଟର, ଦିଲ୍ଲୀର ନ୍ୟୁ ଦିଲ୍ଲୀର ଦିଲ୍ଲୀ ହାଟରେ କିଏ ଲଞ୍ଚ କରିଛନ୍ତି? ଅପସନ୍ ଅଛି ନରେନ୍ଦ୍ର ମୋଦି, ନରେନ୍ଦ୍ର ସିଂ ତୋମର, ନିର୍ମଲା ସୀତାରମଣ, ଜିତେନ୍ଦ୍ର ସିଂ। ଏଥିରୁ କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଗଲା ନରେନ୍ଦ୍ର ସିଂ ତୋମର। ଆମର ଏଗ୍ରିକଲଚର ମିନିଷ୍ଟର ହେଉଛନ୍ତି ନରେନ୍ଦ୍ର ସିଂ ତୋମର। ଇଏ ଲଞ୍ଚ କରିଛନ୍ତି Millets Experience Centre. Next question ଦେଖିବା। When was International Labour Day celebrated? କେବେ ଇଣ୍ଟରନ୍ୟାସନାଲ ଲେବର ଡେ ସେଲିବ୍ରେଟ୍ କରାଯାଏ? ଇଣ୍ଟରନ୍ୟାସନାଲ ଲେବର ଡେକୁ ମଧ୍ୟ କୁହାଯାଏ ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ ବା ତାକୁ ମଧ୍ୟ କୁହାଯାଏ ମେ ଡେ। ଏ କେବେ ସେଲିବ୍ରେଟ୍ କରାଯାଏ ପ୍ରତିବର୍ଷ? ଏପ୍ରିଲ 30 ନା ମେ 1 ନା ଏପ୍ରିଲ 29 ନା ଏପ୍ରିଲ 1? ସଠିକ୍ ଉତ୍ତର ହେଉଛି ମେ ମାସର ପ୍ରଥମ ତାରିଖ, ମାନେ 1 ତାରିଖକୁ ଇଣ୍ଟରନ୍ୟାସନାଲ ଲେବର ଡେ ଭାବେ ପାଳନ କରାଯାଏ। ଠିକ୍ ଅଛି, ଇଣ୍ଟରନ୍ୟାସନାଲ ଲେବର ଡେ। ତେବେ ଏପ୍ରିଲ 30 କ'ଣ ଭାବେ ପାଳନ କରାଯାଏ? ଏପ୍ରିଲ 30 ହେଉଛି ଇଣ୍ଟରନ୍ୟାସନାଲ ଜଜ୍ ଡେ। ମନେ ରଖିବେ, ଇଣ୍ଟରନ୍ୟାସନାଲ ଜଜ୍ ଡେ ହେଉଛି ଏପ୍ରିଲ 30। ଏପ୍ରିଲ 29 ତେବେ କେଉଁ ଡେ ଭାବେ ପାଳନ କରାଯାଏ? ୱାର୍ଲଡ ଡ୍ୟାନ୍ସ ଡେ ହେଉଛି ଏପ୍ରିଲ 29। ଏପ୍ରିଲ 1 ଆମେ ଜାଣିଛେ ଉତ୍କଳ ଦିବସ। ଉତ୍କଳ ଦିବସ ଏଇ ଦିନ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା, ସେଥିପାଇଁ ଆକୁ କୁହାଯାଏ ଏପ୍ରିଲ 1କୁ ଉତ୍କଳ ଦିବସ। ଏପ୍ରିଲ 1 1936ରେ ଓଡ଼ିଶା ପ୍ରଦେଶ ଗଠନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has been appointed as the chairman of Atomic Energy Commission? Atomic Energy Commissioner chairman ଭାବେ କାହାକୁ ନିଯୁକ୍ତି ଦିଆଯାଇଛି? ଅପସନ୍ ଏ ହେଉଛି କେ ଏନ୍ ବ୍ୟାସ, ଅପସନ୍ ବି ହେଉଛି ଅଜିତ କୁମାର ମହାନ୍ତି, ଅପସନ୍ ସି ହେଉଛି ଏସ୍ ସୋମନାଥ, ଅପସନ୍ ଡି ହେଉଛି ଟି ରାମସ୍ୱାମୀ। ତାହେଲେ ସଠିକ୍ ଉତ୍ତର ହେଉଛି ଆଟମିକ୍ ଏନର୍ଜି କମିଶନର ଚେୟାରମ୍ୟାନ୍ ହେଉଛନ୍ତି ଅଜିତ କୁମାର ମହାନ୍ତି। ଇଏ କାହା ଜାଗା ନେଲେ? କେ ଏନ୍ ବ୍ୟାସଙ୍କ ଜାଗା। କେ ଏନ୍ ବ୍ୟାସ ଆ ପୂର୍ବରୁ ଥିଲେ, ତାଙ୍କ ଜାଗାରେ ପୋଷ୍ଟିଂ ହେବେ ଅଜିତ କୁମାର ମହାନ୍ତି। କେ ଏନ୍ ବ୍ୟାସ ବା କମଲେଶ ନୀଳକଣ୍ଠ ବ୍ୟାସ। ଅଜିତ କୁମାର ମହାନ୍ତି ଆ ପୂର୍ବରୁ ଥିଲେ ବାର୍କର ହେଡ଼୍। ବାର୍କ ମାନେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ହେଡ଼୍ ଥିଲେ। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ହେଡ଼କ୍ୱାର୍ଟର ହେଉଛି ବମ୍ବେର ବା ମୁମ୍ବାଇର ଟ୍ରମ୍ବେରେ।
ଟ୍ରମ୍ବେ। ଆର ହେଡ଼୍ ଥିଲେ କିଏ? ଅଜିତ କୁମାର ମହାନ୍ତି। ବାର୍କ କେବେ ଯଦି ଆପଣଙ୍କୁ ପଚରାଯାଏ କେବେ ବାର୍କ ପ୍ରତିଷ୍ଠା ହେଇଥିଲା, ତାହେଲେ କହିବେ 1954 ମସିହାରେ। ଏସ୍ ସୋମନାଥ କିଏ? ଏସ୍ ସୋମନାଥ ହେଉଛନ୍ତି ଇସ୍ରୋର ହେଡ଼୍, ଇସ୍ରୋ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର। ତା ସହିତ ଟି ରାମସ୍ୱାମୀ କାହାର ହେଡ଼୍? ସେ ହେଉଛନ୍ତି Council of Industrial and Development Research। ଠିକ୍ ଅଛି। ଇଏ ହେଉଛନ୍ତି କାହାର? ଡିଜି, ଡିରେକ୍ଟର ଜେନେରାଲ କାହାର? Council of Industrial and Development ରିସର୍ଚ୍ଚର head ହେଉଛନ୍ତି କିଏ? ଡିରେକ୍ଟର ଜେନେରାଲ ହେଉଛନ୍ତି କିଏ? ଟି ରାମସ୍ୱାମୀ, ମନେ ରଖିବେ। ତା ସହିତ ମନେ ରଖିବେ ଆଉ ଗୋଟେ କଥା, ଡିଆରଡିଓର ହେଡ଼୍ ହେଉଛନ୍ତି ସମୀର ଭି କାମାତ। ଡିଆରଡିଓ ସମୀର ଭି କାମାତ, ଏ କଥାଟା ମନେ ରଖିଥିବେ। ନେକ୍ସଟ ଦେଖିବା। ନେକ୍ସଟ ରିଭିଜନ କରିଦେବା ଗତକାଲିର କୋଶ୍ଚିନ୍ କେତେଟା। Who has been appointed as managing director of Bank of Baroda? Bank of ବରୋଦାର managing director କିଏ ହେଲେ? ଦେବଦତ୍ତ ଚାନ୍ଦ। ତାଙ୍କ ପୂର୍ବରୁ ଥିଲେ କିଏ? ସଞ୍ଜୀବ ଚଢ଼ା। ସୋ ଦିନେଶ କୁମାର ଖାର କିଏ? ଇଏ ହେଉଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼୍। ନେକ୍ସଟ ଦେଖିବା, Where has been Sinthan Snow Festival 2023 organized? Jammu Kashmir. Right answer, Jammu Kashmir. Next question, who became the brand ambassador of spicy brand KBM Spices? ସଠିକ୍ ଉତ୍ତର ହେଉଛି ପରିଣୀତି ଚୋପ୍ରା। Next question, what is the rank of India in the ongoing Economic Freedom Index? ଆର ସଠିକ୍ ଉତ୍ତର ହେଉଛି 131। Next question, who has been appointed as chairman of LIC? ଏଲ୍ଆଇସିର new chairman କିଏ ହେଇଛନ୍ତି? ହେଇଛନ୍ତି ସିଦ୍ଧାର୍ଥ ମହାନ୍ତି is the right answer. Next question, who is received Immigrant Achievement Award 2023? Right answer ହେଉଛି ନିଲି ବେନ୍ଦାପୁଦି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state's ancient textile art Matani Pachedi got GI tag? GI tag ପାଇଛି ମାତାନି ପଚେଡ଼ି, କେଉଁ ଷ୍ଟେଟ୍ର ସିଏ ନା ଗୁଜୁରାଟ। Next question, who has become the first Indian person to climb Mount Annapurna? ନେପାଳର ମାଉଣ୍ଟ ଅନ୍ନପୂର୍ଣ୍ଣାରେ କେଉଁ ଭାରତୀୟ ପ୍ରଥମ କରି ପହଞ୍ଚିଛନ୍ତି? ସେ ହେଉଛନ୍ତି ଅର୍ଜୁନ ବାଜପେୟୀ। ତେବେ ଅଞ୍ଜଳି ଶର୍ମା ମନେ ରଖିଥିବେ, ତା ସହିତ କିଲିମାଞ୍ଜାରୋରେ ପହଞ୍ଚିଛନ୍ତି ବା ଚଢ଼ିଛନ୍ତି ଅଞ୍ଜଳି ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who has written the book titled Reflections release? ଯାକୁ ନିର୍ମଳା ସୀତାରମଣ ରିଲିଜ୍ କରିଛନ୍ତି। ତ ଇଏ ଲେଖିଛନ୍ତି କିଏ? ନାରାୟଣ ଭାଙ୍ଗୋଲ, ନାରାୟଣ ଭାଙ୍ଗୋଲ। ତ ଏଇ ଏତିକି ଥିଲା ରିଭିଜନ୍। ତ ଆକୁ ଭଲ ଭାବେ ଦେଖିନେବେ। ରହୁଛି, ଧନ୍ୟବାଦ।